ହଁ, ଯାଉଛି ଯାଉଛି। କିଏ ଆସିଲା ଯେ? ଆରେ ଜୋଇଁପୁଅ ଲିନା କିଲୋ। ଓ ଲୋ ଜୋଇଁପୁଅ, ଭଲ? ଦେଖିଲା ଦେଖିଲା, କିଏ ଆସିଛନ୍ତି।
ହଁ, ମୁଁ ଯାଉଛି। ଆରେ ରୀନା, ଆରେ ମୁନା, ଆରେ ବହୁତ ଦିନ ପରେ ଆସିଲ ତ। ହଉ, ହେଲା, ଆସ ଘର ଭିତରେ।
ଚାଲ ଚାଲ, ରୀନା ଟା ମୋର।
ସେ ଭାଇ, ଭଲ ତ?
ହଁ ମୁନା, ସବୁ ଭଲ।
କ'ଣ ଚାଲିଛି ଏବେ?
ମଦ କାଉଣ୍ଟର।
ମଦ କାଉଣ୍ଟର? ଆରେ ବାह, ମଦ କାଉଣ୍ଟର! ଆପଣ ମଦ କାଉଣ୍ଟର ମୋର ଜମା ବି ବିଶ୍ୱାସ ନଥିଲା ଭାଇ। ମତେ ବହୁତ ଖୁସି ଲାଗିଲା ସତରେ ଭାଇ, ବଢ଼ିଆ ବିଜନେସ୍ କରୁଛନ୍ତି। ଆଉ ଭାଇ, କାଉଣ୍ଟରଟା ଆପଣ କୋଉଠି ଓପନ୍ କଲେ?
ମୁନା ଶୁଣ, କଥାଟା ଆଗ ଶୁଣି ସାର। ମଦ କାଉଣ୍ଟର ପାଖରେ ମୁଁ ଗୋଟେ ସିଝା ଅଣ୍ଡା ଦୋକାନଟେ କରିଛି। ଆରେ କୁଆଡ଼େ ଯାଉଛ?
ଅପା, ତୁ କଣ ଏତେ ଝଡ଼ି ଯାଉଛୁ ଯେ? କାର୍ତ୍ତିକ କରୁଛୁ ନା କଣ?
ନାଇଁ ଲୋ, କାର୍ତ୍ତିକ କାଇଁ କରିବି? ମୁଁ ତ ଏ ଘରେ କାମ କରି କରି ମୋ ଦିନ ଯାଉଛି, ତୁ କଣ ଜାଣିପାରିବୁ?
ତୁ ଟିକେ ତୋ ଦେହକୁ କେୟାର ନଉନୁ।
ଇଲୋ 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 ଇଲୋ, ଏ ଡାଇମଣ୍ଡ ହାରଟା କେବେ ଆଣିଲୁ ବା?
ସେ ମତେ ଫାଷ୍ଟ ଆନିଭର୍ସରୀ ଗିଫ୍ଟ କରିଥିଲେ, ଜାଣିଛୁ? ଦୁବାଇରୁ ଆଣିଛନ୍ତି। କେତେ ଟଙ୍କା ପଚାରୁନୁ।
କେତେ ଲୋ?
43 ଲାଖ।
43 ଲାଖ! ତୁ ଗୋଟେ କାମ କରୁଥା, ମୁଁ ଆଉଛି। 43 ଲାଖ। ଏଇଠି ଶୁଣୁଛ?
କ'ଣ ହେଲା?
ରୀନା ବରବା, ରୀନା ପାଇଁ ଗୋଟେ ଦୁବାଇରୁ 43 ଲକ୍ଷ ଦେଇ ଡାଇମଣ୍ଡ ହାର ଆଣିଛି। ହେଲେ ତମେ ଆଜି ଯାଇ 40 ଟଙ୍କିଆ ଡଉରିଆ ବି ଗୋଟେ ଦେଲନି। ଶୁଣ, କହିଦଉଛି, ମାସେ ସୁଦ୍ଧା ମୋତେ 30-40 ଲକ୍ଷ ଟଙ୍କା ଦରକାର, ନହେଲେ ମୁଁ ମୋ ବାପା ଘରକୁ ଚାଲିଯିବି।
ଗଲେ ଭାରି ଭଲ।
ହଁ ମାଉସୀ, ଘରେ ସବୁ ଭଲ ବା?
ଅପା। ଏଇଠି ବଇଛୁ।
ହଁ, ହଉ ମାଉସୀ, ମୋ ମୋବାଇଲରେ ଚାର୍ଜ ନାହିଁ, ମୁଁ ଚାର୍ଜ କରିକି କଲ୍ କରୁଛି। ହଉ, ହଁ, ରହିଲି ରହିଲି।
ଅପା, ଟିକେ ଶୁଣୁ ମ।
କହୁନୁ।
ଟିକେ ମାର୍କେଟ ବିଲ୍ଡିଂ ଯିବା।
କ'ଣ ପାଇଁ ଯେ?
ଟିକେ କାମ ଅଛି।
ହଉ, ଯିବା ଆଉ।
ମତେ ଟିକେ କହିଲୁ ବାଟଟା କୁଆଡ଼େ?
ଆଲୋ, ବାଟଟା ଜାଣିନୁ କ'ଣ ଯେ? ସିଧା ପଳେଇବୁ ଜୟଦେବ ବିହାର, ସେଇଠୁ ଡାହାଣକୁ ପଳେଇବୁ ଏକ ମୁହାଁକି, ଏଠି ଛକଟା ଯୋଉ ପଡ଼ିବନି, ସେଇଟା ତ ଲେଫ୍ଟ ସାଇଡ୍ ବାଁ ପଟେ ଦେଖିଥିବୁ ମାର୍କେଟ ବିଲ୍ଡିଂଟା ଆଉ।
ଆଚ୍ଛା, ସିଧା ଯିବି, ସିଧାରୁ ଡାହାଣକୁ ଯିବି, ଡାହାଣରୁ ପୁଣି ବାଁ ପଟକୁ ଯିବି, ସେଠି ଯୋଉ ଏଜି ଛକ ପଡ଼ିବ, ସେଠୁ ମାର୍କେଟ ବିଲ୍ଡିଂଟା କେତେ ବାଟ ସେଠୁ ରହିବ, ମତେ ଟିକେ କହିବୁ ଟିକେ?
ଇଲୋ ଇଲୋ, ସୁନାଟା କିଲୋ?
ଏଇଟା ସୁନା ନୁହଁ, ଏଇଟା ହେଲା ସୁନା ପ୍ରୋ।
କେତେ ଟଙ୍କା ନେଇଥିଲା ବା?
60 ଲାକ୍ସ ରୁପିସ୍।
60 ଲାକ୍ଷ! ତୁ ଏଠି ବଇଥା, ମୁଁ ଆଉଛି ଟିକେ। ଏଠି ଶୁଣୁଛ, ରୀନା ବରବା, ରୀନାକୁ ଖାଲି ଗିଫ୍ଟ ଉପରେ ଗିଫ୍ଟ ଦଉଛି। ଏତେ ମୋଟା ମୋଟା ସୁନା ଚୁଡ଼ି ଦିଟା ଦେଇଛି, ସୁନା ବି ନୁହଁ ବା, ସୁନା ପ୍ରୋ। ହେଲେ ତମେ ଆଜି ରୂପା ଟିକେ ମତେ ଦେଲନି। ଏଠି ଶୁଣ, ସିଧା ସିଧା କହିଦଉଛି, ମାସେ 2 ମାସ ଭିତରେ ମତେ 60 ଲକ୍ଷ ଦରକାର, ନହେଲେ ଘର ଛାଡ଼ି ସିଧା ଗାଁକୁ ପଳେଇ ଦଉଛି, ପଳେଇ ମୋ ବାପା ଦରକାର ନାହିଁ ମତେ। ରହିଲା ଏଇଠି।
ତମେ ଗଲେ ମୁଁ ଭାରି ଖୁସି ହେବି।
ଏଇ ଛାଡ଼ ନା ଡାର୍ଲିଂ, ତମେ ନା ଭାରି ବ୍ୟୁଟିଫୁଲ। ତୋ ବାପାର ଅଣ୍ଟା ଭାଙ୍ଗିଗଲା ରେ, ମେଡିକାଲକୁ ନବା କୁଆଡ଼େ ଗଲୁ? ଆସେ ରେ, ଏ ରାମ ରାମ ରେ। ଏଇଠି ରୀନା ବରବା, ତାର ଏତେ ବଡ଼ ବଡ଼ ଡେଣା, ଆଉ ତମର ଏଇ ଯୋଉ ଧୁଡୁକି ଡେଣା, ସେ ରୀନାକୁ ଉଠେଇ ଯୋଉ ଭଳିଆ ବୁଲଉଥିଲା।